ହେ ଗାଇସ୍, ଦେଖିପାରୁଛନ୍ତି ଇଭିନିଂରେ କେତେ ଜୋରସେ ବର୍ଷା ହେଉଛି। ଆପଣମାନଙ୍କ ଗାଁରେ ବି ବର୍ଷା ହେଉଛି କି ନାହିଁ ମୁଁ ଜାଣିନି, ବଟ୍ ଆମ ଗାଁରେ ବହୁତ ଜୋରସେ ବର୍ଷା ହେଉଛି, ପୁଣି ଡେଲି ବର୍ଷା ହେଉଛି ସେଇଟା ବି। ସୋ ବର୍ଷା ଟାଇମ୍ରେ ଆମେ ଗୋଟେ ଜିନିଷ ନେଇକି ଆସିଛୁ। ଏଇଟା ହେଉଛି ସେଇ ଜିନିଷ, ବଟ୍ ଏହି ଜିନିଷର ନାଁ ତ ଜଣା ନାହିଁ, କିନ୍ତୁ ଏଇଟା ହେଉଛି ଖଜୁରୀର ଅଂଶ। କେହି ଯଦି ୟାର ନାଁ ଜାଣିଛ, ଦେନ୍ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଦେଖିପାରୁଛନ୍ତି, ହ୍ୱାଇଟ୍ ହେଇକି ଦେଖାଯାଉଛି ନା, ଭାଙ୍ଗିଲେ ବି ଭାଙ୍ଗି ହେଉଛି। ପୁଣି ୟାକୁ ଯଦି ଏମିତି କଞ୍ଚା ହିଁ ଖାଇବେ ନା, ପୁରା ସୁଇଟ୍ ଲାଗେ, ମିଠା ଲାଗେ, ବହୁତ ଭଲ ଲାଗେ। ଦେନ୍ ପୁରା ଭାଙ୍ଗିଲେ ପୁରା ଭାଙ୍ଗି ହେଇଯାଉଛି, ଦେଖିପାରୁଥିବେ। ଏଇଟାକୁ ଆମେ ତରକାରୀ କରିବୁ ବୋଲି ନେଇକି ଆସିଛୁ। ୟାକୁ ନା ଧୋଇଦେବ, ଧୋଇକି ମାନେ ଯେମିତି ପନିପରିବା କଟାକଟି କରାହୁଏ ନା, ଠିକ୍ ସେମିତି ପନିପରିବା କାଟିଲା ପରେ ୟାକୁ କଟାକଟି କରିବ। ତାପରେ ଯେମିତି ତେଲ ପିଆଜ ଦେଇକି ମାନେ ସିଝାଯାଏ, ତରକାରୀ ବନାଯାଏ, ଠିକ୍ ସେମିତି ବନେଇଦେବ କହିଲେ ଭଲ ଲାଗେ। ଯଦି କେହି ଖାଇନାହାନ୍ତି, ଦେନ୍ ଥରେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ଏଇଟା ସେମିତି ବି ଖାଇଦେବେ, ଭଲ ଲାଗିବ, ଆଉ ତରକାରୀ କରିକି ବି ଖାଇପାରିବେ।